ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜୁନା ଶାଗ ଭଜା ଆପଣମାନଙ୍କୁ ଦେଖେଇବି, ଟିକେ ନୂଆ ପ୍ରକାରର। ତ ଚାଲନ୍ତୁ ଡେରି ନକରି ଆଜି ସୁଜୁନା ଶାଗ ଭଜାର ରେସିପିଟିକୁ ଦେଖିନେବା। ପ୍ରଥମେ ତ ମୁଁ ତାୱାକୁ ଗରମ କରି ନେଇକି କିଛି ବାଦାମ ଭାଜି ନେବି। ଯଦି ଆପଣମାନଙ୍କ ପାଖରେ ପୂର୍ବରୁ ଭଜା ବାଦାମ ଥିବ, ତେବେ ତାକୁ ଶିଳିପତାରେ କିମ୍ବା ମିକ୍ସିଂ ଜାର୍ରେ ଦରଦରା କୁଟି ନେବେ। ବାଦାମ ତ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ଏବେ ଏକୁ ଚୋପା ବାହାର କରି ନେଇକି ମୁଁ ଦରଦରା କୁଟି ନେବି। ଆଉ ସେମ୍ ତାୱାରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ଯଦି ଆପଣ ପୂଜା ବ୍ରତ ପାଇଁ ବନାଉଛନ୍ତି, ତେବେ ରିଫାଇନ୍ ତେଲ ୟୁଜ୍ କରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ଫୁଟେଇ ନେବି। ସୋରିଷ ଫୁଟି ଆସିଲେ ଏବେ ଏଥିରେ ଆମେ ବୋଇତ କଖାରୁକୁ ମୁଁ ଏମିତି ପତଲା ପତଲା ଲମ୍ବା ଲମ୍ବା କରିକି କାଟି ନେଇଛି, ତାକୁ ଦେଇସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇକି ଏକୁ ମୁଁ କଭର୍ କରିକି ଛାଡ଼ିଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ବୋଇତ କଖାରୁଟି ସିଝି ନଯାଇଛି। ତ ଏଠି ମୁଁ କିଛି ସୁଜୁନା ଶାଗକୁ ପ୍ରଥମେ ଡେମ୍ଫ ସହିତ ଏକୁ ଧୋଇ ନେଇଥିଲି, ତାପରେ ଏକୁ ଧୋଇ ନେଇଛି। ତ ଏଠି ତ ଆମର 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ବୋଇତ କଖାରୁଟିକୁ ଚେକ୍ କରି ନେବା। ତ ଏଠି ମୁଁ ବୋଇତ କଖାରୁକୁ ଚେକ୍ କରି ନେଉଛି। ଆମର ବୋଇତ କଖାରୁଟି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ସୁଜୁନା ଶାଗକୁ ଦେଇଦେବା। ସୁଜୁନା ଶାଗକୁ ଦେଇସାରିଲା ପରେ ଏକୁ ଭଲ ଭାବରେ ଆମେ ବୋଇତ କଖାରୁ ସହିତ ମିଶାଇ ନେବା। ଯେପର୍ଯ୍ୟନ୍ତ ଆମର ଶାଗଟି ମଉଳି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଶାଗଟିକୁ ଭାଜି ନେବା। ତ ଏଠାରେ ମୁଁ ଅଳ୍ପ ଟିକେ ଶାଗରେ ପାଣି ବ୍ୟବହାର କରିବି। ଯେହେତୁ ମୁଁ ପୂର୍ବରୁ ଶାଗକୁ ପ୍ରଥମେ ଧୋଇ ନେଇଥିଲି, ତ ଶାଗଟି ପୁରା ଏକଦମ ଶୁଖା ଶୁଖା ହେଇଯାଇଛି। ଶାଗ ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଶାଗ ମଉଳି ଯିବା ପାଇଁ ଏଠି ମୁଁ ଅଳ୍ପ ଟିକେ ପାଣି ବ୍ୟବହାର କଲି। ଯଦି ଆପଣ ସାଙ୍ଗେ ସାଙ୍ଗେ ଶାଗକୁ କାଟିକି ପାଣିରେ ଧୋଇ ନେଉଛନ୍ତି, ତାହେଲେ ଏଠି ପାଣି ବ୍ୟବହାର କରିବେନି। ଶାଗ ଭଜା ତ ଆମର ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଦରଦରା କୁଟା ରଖିଥିଲେ ବାଦାମକୁ, ସେଇ ବାଦାମର ଦରଦରା କୁଟାକୁ ଆମେ ଏଠି ଦେଇଦେବା। ତାପରେ ଏକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଘରେ ଏ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯେହେତୁ ଏଠି ମୁଁ କଷି ବୋଇତ କଖାରୁ ବ୍ୟବହାର କରିଛି, ତ କଷି ବୋଇତ କଖାରୁ ଏତେ ମିଠା ଲାଗେନି, ତ ସେଥିପାଇଁ ଏଠି ମୁଁ ଗୋଟେ ଚାମଚ କରିବ ଚିନି ବ୍ୟବହାର କରିବି। ଚିନି ବ୍ୟବହାର କଲେ ଏ ଶାଗର ସ୍ୱାଦ ଆହୁରି ବଢ଼ିଯିବ। ଯଦି ଆପଣ ସୁଗର ପେସେଣ୍ଟଙ୍କ ପାଇଁ ଏ ଶାଗ ଭଜା କରୁଛନ୍ତି, ତାହେଲେ ଚିନି ବିଲକୁଲ ବି ପକାଇବେନି। ୟା ବଦଳରେ ଆପଣ ବି ମିଠା ବୋଇତ କଖାରୁ ନେଇନେବେ, ତାହାଦ୍ୱାରା ବି ୟାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତ ଶାଗ ଭଜା ତ ଆମର ରେଡ଼ି ହେଇସାରିଲାଣି। ଏବେ ଏକୁ ବିଲକୁଲ ବି ଡେରି କରନ୍ତୁନି, ଗରମା ଗରମ ଶାଗ ଭଜାକୁ ନେଇକି ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, କିମ୍ବା ଗରମ ଭାତ ସହିତ ଖାଇବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।